ଏଇ ତିନୋଟି ଜାଗାରେ ଏଇ ଦିଗକୁ ମୁଣ୍ଡ କରି ଶୋଇଲେ ବିପଦ। ଜାଣିବା ପୂର୍ବରୁ ଭୋଲେ ବାବାଙ୍କ ଭକ୍ତଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଦକ୍ଷିଣକୁ ମୁଣ୍ଡ ଦେଇ ଶୋଇବା ଭଲ, ପୂର୍ବକୁ ମୁଣ୍ଡ ଦେଇ ଶୋଇବା ଭଲ। ବିଶେଷ ଭାବରେ ପୂର୍ବକୁ ମୁଣ୍ଡ ଦେଇ ଶୋଇଲେ ବିଦ୍ୟା ବଢ଼ିଥାଏ, ବୁଦ୍ଧି ବଢ଼ିଥାଏ ଏବଂ ଆୟୁଷ ବଢ଼ିଥାଏ। କିନ୍ତୁ ଯଦି ଶ୍ୱଶୁର ଘରକୁ ଯାଉଛନ୍ତି, ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୋଇବେ। ମନେ ରଖନ୍ତୁ, ନିଜ ଘରେ ପୂର୍ବକୁ ମୁଣ୍ଡ ଦେଇ ଶୋଇବେ, ଶ୍ୱଶୁର ଘରେ ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୋଇବେ। ଆଉ ବିଦେଶ ଯଦି ଯାଉଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ତାହେଲେ ପଶ୍ଚିମକୁ ମୁଣ୍ଡ ଦେଇ ଶୋଇବେ। କାରଣ